ସର୍ବେଶ୍ୱର, ଆପଣ ବର୍ତ୍ତମାନ ଅଛନ୍ତି ତାଙ୍କ ପୈତୃକ ଗାଁରେ, ତାଙ୍କ ଘର ସାମ୍ନାରେ ଅଛନ୍ତି। କ'ଣ ଦେଖୁଛନ୍ତି ସେଠି ସ୍ଥିତି? ଲୋକଙ୍କ ମନ ଭାବ ନିଶ୍ଚିତ ଭାବେ ଭଲ ନାହିଁ। କ'ଣ କହିବାକୁ ଚାହିଁବେ ସମସ୍ତେ?
ଦେଖନ୍ତୁ ସୂର୍ଯ୍ୟ, ପୁରା ଗାଁ ପୁରା ସ୍ତବ୍ଧ ହେଇଯାଇଛି, ଏଠି ପୁରା ନିରବତା ରାଜ କରୁଛି। ଆମେ ବର୍ତ୍ତମାନ ଅଛୁ ମଙ୍ଗରାଜପୁରରେ ଅଛୁ ବର୍ତ୍ତମାନ। ତାଙ୍କ ଭାଉଜ ଆଖିର ଲୁହ ଶୁଖୁ ନାହିଁ। ସୂର୍ଯ୍ୟ ଦେଖିପାରିବେ, ଇଏ ତାଙ୍କର ଭାଉଜ ନୁହେଁ, ମା କହିପାରିବା ଆମେ, କାହିଁକିନା ଇଏ ମାନେ ଇଏ ତାଙ୍କୁ କେବେ ଭାବନ୍ତିନି ଯେ ମୋ ସେ ଦିଅର, ତା ବଡ଼ ପୁଅ ବୋଲି ସେ ମାନେ ଶୁଣି ଖବର ଶୁଣିବା ପାଖରୁ ତାଙ୍କ ଆଖିରୁ ଲୁହ ଜରୁରୀ ମାନେ ଲୁହ ବନ୍ଦ ହଉନି। ତାଙ୍କ ନିଜ ଝିଅ ଅଛନ୍ତି। ଆମେ ଖାଲି ଟିକେ ଖାଲି ତାଙ୍କ ସଂକ୍ଷେପରେ ତା ପ୍ରତିକ୍ରିୟା ନେବା। ଆପଣ ଶେଷ ଥର କେବେ କଥା ହେଇଥିଲେ ବିଷ୍ଣୁବାବୁଙ୍କ ସହିତ? କେବେ କଥା ହେଇଥିଲେ?
ମତେ ସେ କଥା ହେଇନି, 2 ମାସ ହେଲା ଲୋ।
ଆପଣ ମେଡିକାଲ ଯାଇଥିଲେନି?
ମତେ ନେଲେ ନାହିଁ ମୋ ପୁଅ ଲୋ ବାବା। କହୁଛନ୍ତି ସବୁ ଦେଖିକି ଆସୁଛୁ ତୁ ବୋଉ, ଯା ନା ଲୋ ବାବା। ପୁଅ ପୁତୁରା ମତେ ଛାଡୁନାହାନ୍ତି। ମୋ ଯାହା କହୁଛି ତମେ ଆସିବ ନାଇଁ ନାନୀ, ସମେତ ଦେଖିଲେ, ମୁଁ ଦେଖିନି ନାଇଁ ଲୋ।
ସୂର୍ଯ୍ୟ, ଆଉ କିଛି ସମୟ ପରେ ଆସିବ, ସେ ମରଶରୀର ଆସିବ ଏଇ ଜାଗାରେ। ତାଙ୍କର ଯୋଉ ମାନେ କହିପାରିବା ଆମେ ତାଙ୍କର ପରିବାରର ଯୋଉ ଶ୍ମଶାନ, ସେ ଶ୍ମଶାନ ପାଖରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ବଡ଼ ଭାଇ ଅଛନ୍ତି, ତାଙ୍କର ଏକମାତ୍ର ବଡ଼ ଭାଇ ସିଏ। ତାଙ୍କ ଦୁଇ ଭାଇ, ବିଷ୍ଣୁ ସେଠି ହେଉଛନ୍ତି ଦୁଇ ଭାଇ, ସେ ସାନ ବିଷ୍ଣୁ ସେଠି, ବଡ଼ ଭାଇ ହେଉଛନ୍ତି ନାରାୟଣ ସେଠି। ତାଙ୍କ ପ୍ରତିକ୍ରିୟା ଆମେ ନେବା। ଆପଣ କେତେବେଳେ ଜାଣିଲେ ଯେ ବିଷ୍ଣୁ ବାବୁଙ୍କର ଦେହାନ୍ତ ହେଇଯାଇଛି? ଆପଣ ଜାଣିଥିଲେ କି ମାନେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବୋଲି?
ହଁ, ସିଏ ତ ଚାଲିଥିଲା 2 ମାସ ହେଲା ଲଢ଼େଇ ଚାଲିଛି। ଆଉ ମୋତେ ଖାଲି ଟେଲିଫୋନ୍ କହିଲା।
ନା, କେବେ କଥା ହେଇଥିଲେ ଆପଣ ତାଙ୍କ ସହିତ?
ହଁ।
କେବେ କଥା ହେଇଥିଲେ?
15 ମାସ ଖଣ୍ଡେ ହବ, 20 ଦିନ ଖଣ୍ଡେ ହବ।
କହିଥିଲେ?
ଜଗନ୍ନାଥ ଭରସା ଭାଇ, ଆଉ ଏଠି କିଛି ନୁହେଁ, ତ ପୂଜା ପାଠ କର। ମୋର ପୂଜା ପାଠ।
ଆପଣ କଣ ଭାବିଥିଲେ, ଆଶା କରୁଥିଲେ ସେ ଚାଲିଯିବ ବୋଲି? କଣ ଆଶା?
ନା, ମୋର ଦୃଢ଼ ବିଶ୍ୱାସ ଥିଲା ସେ ନିଶ୍ଚିତ ବସିବ, ବଞ୍ଚିବ, କାହିଁକି ନା ତାର ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି। ସେ ଆଶୀର୍ବାଦ ତାକୁ ଟାଣିକି ଧରିବ।
ଆପଣ ଆଜି କାହିଁ ତାଙ୍କ ସ୍ୱର୍ଗଦ୍ୱାରକୁ ନେଲେନି? ଆପଣଙ୍କ ବାପାଙ୍କ ସମାଧି ପାଖରେ ତାଙ୍କର ମାନେ ଅନ୍ତିମ ସଂସ୍କାର କରିବେ।
ମାନେ କାହିଁକି ସେ ବାପା ତାକୁ ଖୁବ୍ ଭଲ ପାଆନ୍ତି, ମୋ ଅପେକ୍ଷା ତାକୁ ବହୁତ ଭଲ ପାଆନ୍ତି। ତେଣୁ ବାପା ସେଇଠି ପଡ଼ିବେ, ବାପାଙ୍କ ପାଖରେ ପକେଇବି ତାଙ୍କ ବାପା।
ସେ ବି ତାଙ୍କ ସାଙ୍ଗମାନଙ୍କୁ କହିଦେଇ ଯାଇଛନ୍ତି ଯେ ମତେ ମୋର ଶରୀରକୁ ସ୍ୱର୍ଗଦ୍ୱାର ନବନି, ମୋ ବାପାଙ୍କ ପାଖରେ ସମାଧି ଦବ।
ମୁଁ ସେ କଥା କହିପାରିବିନି।
ସମସ୍ତେ କହୁଥିଲେ ଆଜି।
ହଁ, ହେଇଥିବ, ସେ ଖବର ପାଇଛି।
ଏଠି ସୂର୍ଯ୍ୟ ସବୁ ପ୍ରସ୍ତୁତି ଚାଲିଛି। ତାଙ୍କ ଘର ପଛପଟେ ଯେଉଁଠି ତାଙ୍କ ବାପାଙ୍କର ସମାଧି ଦିଆଯାଇଥିଲା, ଆମେ କହିପାରିବା ତାଙ୍କ ମାନେ ପରିବାରର ଶ୍ମଶାନ କହିପାରିବା, ସେଇ ଜାଗାରେ ତାଙ୍କୁ ମଧ୍ୟ ତାଙ୍କ ସମାଧି ଦିଆଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଟେଣ୍ଟ ମଧ୍ୟ ବନ୍ଧାଯାଉଛି, କାହିଁକିନା ବହୁତ ସବୁ ଅତିଥିମାନେ ଆସିବେ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ବର୍ଷା ବର୍ତ୍ତମାନ ତୁହାକୁ ତ ଆସୁଛି, କିଛି ମାନେ ବର୍ଷା ହେଉଛି, ଛାଡ଼ି ଯାଉଛି। ସେଇପାଇଁ ବର୍ଷା ସମୟରେ ଯେତେବେଳେ ଅନ୍ତିମ ସଂସ୍କାର ହେଉଥିବ, ସେ ଯଦି ବର୍ଷା ହୁଏ, ଟେଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଦେଖିପାରୁଥିବେ ତାଙ୍କ ମାନେ ଘର ପାଖରେ ତାଙ୍କ ଆଖିର ଲୁହ ଦେଖିଲା ପରେ ଆମର ମଧ୍ୟ ଧୈର୍ଯ୍ୟ ରହୁନି, କାହିଁକିନା ବିଷ୍ଣୁ ସେଠି ତାଙ୍କ ଜୀବନ, ରାଜନୈତିକ ଜୀବନ କଥା ଯଦି ଆମେ କହିବା, ମାନେ ରାଜନୀତିର ସ୍ୱାଦ ସେ ବହୁତ କମ୍ ଚାଖିଛନ୍ତି, ମାନେ ପତନର ତିକ୍ତତା ସେ ବେଶୀ ଦେଖିଛନ୍ତି। ମାନେ ଛାତ୍ର ଜୀବନରୁ ଆରମ୍ଭ କରି ଦେଖନ୍ତୁ, ମାନେ ବିଧାୟକ ସେ 2000 ମସିହାରେ ପ୍ରଥମ କରି ସେ ବିଧାନସଭାକୁ ଯାଇଥିଲେ। 4 ବର୍ଷରେ ସେ ସରକାର ମାନେ ଭାଙ୍ଗି ଯାଇଥିଲା, ମାତ୍ର 4 ବର୍ଷ ବିଧାୟକ ଥିଲେ। ଆଉ ଏଥର ଆମେ ଯଦି କହିବା 2004 ନିର୍ବାଚନ କଥା, 2009 14 ନିର୍ବାଚନରେ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଆଉ 2019ରେ ଯଦିଓ ସେ ବିଧାନସଭାକୁ ଯାଇଥିଲେ, କିନ୍ତୁ ସେଇ ମାନେ ତାଙ୍କ ଟର୍ମ ମଧ୍ୟ ପୁରା ହେଇପାରିଲାନି, ସେ ଆରପାରିକୁ ଚାଲିଗଲେ। ଆଉ ଏଇ ଯେଉଁ ମଙ୍ଗରାଜପୁର ଗାଁ, ଏଇ ଜାଗାରେ ତାଙ୍କର ଜନ୍ମ ହେଇଥିଲା, ଏଇଠି ତାଙ୍କର ଏନ୍ତୁଡ଼ି ମାନେ ଜଳିଥିଲା, ଆଜି ସେଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏ ଗାଁ ବର୍ତ୍ତମାନ ନିରବତା ପୁରା ରାଜ କରୁଛି। ଏଠି କିଛି ମାନେ କାହାରି ଘରେ ଶବ୍ଦ ନାହିଁ, କେବଳ ତାଙ୍କ ମା କହିପାରିବେ ଆମେ, ତାଙ୍କ ଭାଉଜ ତ ଆମେ କହିପାରିବାନି, ତାଙ୍କ ମା ତାଙ୍କ ଆଖିରୁ ଲୁହ ମାନେ ଶୁଖୁ ନାହିଁ। ମାନେ ସିଏ ଏତେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ମାନେ ଗୋଟେ ମାସ ଯଦି ତାଙ୍କ ପାଖକୁ ସେ ନ ଆସିବେ, ସେ ତାଙ୍କ ସହିତ ଫୋନରେ କଥା ହୁଅନ୍ତି, ମାନେ ହାତରେ ତାଙ୍କୁ ଖୁଆଇ ଦିଅନ୍ତି। ତାଙ୍କୁ ମାନେ ଏତେ ସମ୍ପର୍କ ଯେ ମାନେ ତାଙ୍କ ଘର ଭିତରେ ମାନେ ସେ ଅନେଇ ରହିଛନ୍ତି କେତେବେଳେ ଆସିବ, ତାକୁ କାହିଁ ମେଡିକାଲକୁ ନେଇଗଲେନି। ଆମେ ତାଙ୍କ ଟିକେ ନେବା, ତାଙ୍କ ଆଉ କିଛି ପ୍ରତିକ୍ରିୟା ତାଙ୍କ ପରିବାର ସଦସ୍ୟଙ୍କ ନେବା। କ'ଣ କହିବେ ଆପଣ, କେତେବେଳେ ଜାଣିଲେ ଆପଣଙ୍କ ବାପାଙ୍କର ଦେହାନ୍ତ ହେଇଛି?
9ଟା ବେଳେ ଜାଣିଲି।
ଯାଇଥିଲେ ମେଡିକାଲ ଦେଖା କରିବାକୁ?
ନା, ଯାଇନଥିଲି। ବାପା କହିଥିଲେ ଯେ ମୋ ଶ୍ୱଶୁର ଘରୁ ଶୁଣିଲି, 9ଟା ବେଳେ ଆସିଲି। ଆଉ କି ବାପା ବୋଲି କାହାକୁ ଡାକିବୁ ନା, କାହାକୁ କିଛି କହିପାରିବୁନି ଆଉ।
ସୂର୍ଯ୍ୟ, ତାଙ୍କର ଯଦି ଆମେ କହିପାରିବା ତାଙ୍କ ମାନେ ଦୁଇ ଭାଇ ଏକାଠି ରହିଗଲେ, ମାନେ ବିଷ୍ଣୁ ସେଠି, ନାରାୟଣ ସେଠି, ତାଙ୍କ ପରିବାର ଏକ ପରିବାର। ଆଉ ବିଷ୍ଣୁ ବାବୁଙ୍କର ନିଜସ୍ୱ ସନ୍ତାନ କଥା ଯଦି ଆମେ କହିବା, ତାଙ୍କର ପୁଅ ଏକମାତ୍ର ପୁଅ, ଏକମାତ୍ର ଝିଅ। ଝିଅ ବର୍ତ୍ତମାନ ବୋଧେ +3 ଫାର୍ଷ୍ଟ ଇୟର ବର୍ତ୍ତମାନ ଭଦ୍ରକ କଲେଜରେ ପଢୁଛି। ଆଉ ପୁଅ ବୋଧେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ଚାକିରି ଛାଡ଼ିକି ଆସିକି ସେ ବୋଧେ ରାଜନୀତିର ପାଦ ଦେଇଛନ୍ତି। ଆଉ ନାରାୟଣ ସେଠୀଙ୍କ ପୁଅ କଥା ଯଦି କହିବା, ସିଏ ବର୍ତ୍ତମାନ ଏଇ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଲୋକମାନେ ଗୋଟେ ପ୍ରକାର ଆମେ କହିପାରିବା ବିଷ୍ଣୁ ବାବୁଙ୍କ ପରିବାର କେବଳ ଏକା ନୁହନ୍ତି, ପରିବାର ଜନସେବା କରିବା ପାଇଁ ମଧ୍ୟ ଯେମିତି ପଣ କରିଛନ୍ତି। ଆଉ ଇଏ ଏ ଗାଁରେ ତାଙ୍କୁ ଦଳଗତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସମସ୍ତେ ଆଜି ପୁରା ସ୍ତବ୍ଧ ହେଇଯାଇଛନ୍ତି। କାହାରି ମୁହଁରୁ ମାନେ ଭାଷା ବି ବାହାରି ପାରୁନି, କାହିଁକି ନା ବିଷ୍ଣୁବାବୁ ଅସୁସ୍ଥ ଥିଲେ ଏକଥା ଉଣା ଅଧିକ ଲୋକ ଜାଣିଥିଲେ, ସମସ୍ତେ ଜାଣିନଥିଲେ ଯେ ବିଷ୍ଣୁବାବୁଙ୍କ ଦେହ ଖରାପ ଅଛି, ଟ୍ରିଟମେଣ୍ଟ ହେଉଛନ୍ତି। କେହି ସ୍ୱପ୍ନରେ ବି ମଧ୍ୟ ଭାବିନଥିଲେ ଯେ ସେ ଆରପାରିକୁ ଚାଲିଯିବେ। ମାନେ ତାଙ୍କ ବଡ଼ ଭାଇ ବି ଜାଣିନଥିଲେ, କହିଲେ ମୁଁ ଅସୁସ୍ଥ ଅଛି, ଏମିତି ତ 2 ବର୍ଷ ହେଲା ସେ ଅସୁସ୍ଥ ଅଛି, ପୁଣି ତା ମାନେ ମେଡ଼ିସିନ ଖାଏ, ମେଡ଼ିକାଲକୁ ଯାଏ, ଟ୍ରିଟମେଣ୍ଟ ହୁଏ, କିନ୍ତୁ ତାପରେ ପୁଣି ଭଲ ହୁଏ। କିନ୍ତୁ ସେ ପଳେଇ ସକାଳ 8:30 ସମୟରେ ଯେତେବେଳେ ତାଙ୍କ ଖବର ସେ ଶୁଣିଲେ, ସେ ନିଜକୁ ବିଶ୍ୱାସ କରିପାରୁନଥିଲେ, ଭୁଲ ଖବର ବୋଲି ଭାବୁଥିଲେ। ତାପରେ ତାଙ୍କ ପୁଅ ମାନେ ତତ୍କ୍ଷଣାତ୍ ଶୁଣିବା ପରେ ଭୁବନେଶ୍ୱର ଯାଇଥିଲେ, ସେଠୁ ସେ ଜାଣିଲେ ସେ ଆଉ ନାହାନ୍ତି। ବର୍ତ୍ତମାନ ସେ ତାଙ୍କ ଘରେ ବର୍ତ୍ତମାନ ସେ ପାଣି ବି ଗ୍ରହଣ କରୁନାହାନ୍ତି। ତାଙ୍କ ଭାଉଜ ଯିଏ ସେ ଆସି ଅପେକ୍ଷା କରୁଛନ୍ତି କେତେବେଳେ ଆସିବ ସେ, ତାକୁ କେତେବେଳେ ସେ ତାକୁ ଦେଖିବେ, କାହିଁକି ତାକୁ କେହି ମେଡ଼ିକାଲକୁ ନେଇନାହାନ୍ତି। ସୂର୍ଯ୍ୟ।
ନିଶ୍ଚିତ ସର୍ବେଶ୍ୱର, ଆମେ ଦେଖୁଥିଲୁ ଧାମନଗର ପାଖାପାଖି ବୋଧହୁଏ ତାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା ଏବଂ ସେଠି ଯେଉଁ ଭିଡ଼ ଥିଲା, ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, ସେଠି ଗୋଟେ କଥା ସ୍ପଷ୍ଟ ଯେ କେତେ ଭଲ ପାଉଥିଲେ ଲୋକ ତାଙ୍କୁ। ଏବଂ ଏଠି ଆଉ ଗୋଟେ କଥା, ସମସ୍ତେ ଗୋଟେ କଥା କହୁଥିଲେ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ସାହିତ୍ୟ କ୍ଷେତ୍ର କେବଳ ରାଜନୀତି ନୁହେଁ, ସାହିତ୍ୟ କ୍ଷେତ୍ର ମଧ୍ୟ ତାଙ୍କୁ ମିସ୍ କରୁଛି। ଏ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ଘାସ ଫୁଲ ଯେଉଁ ମାନେ ପତ୍ରିକା, ଘାସ ଫୁଲ ପତ୍ରିକା ସେ ହେଉଛି ସମ୍ପାଦକ। ଆଉ ତାଙ୍କର ଯଦି ପ୍ରଥମେ ଆମେ ଯଦି କହିବା, ମାନେ ରାଜନୈତିକ ଜୀବନ ପୂର୍ବ କଥା ଯଦି କହିବା, ସେ ବିଶେଷ ଖବର ସମ୍ପାଦକ ଥିଲେ, ସହ ସମ୍ପାଦକ ଥିଲେ, ରିପୋର୍ଟିଂ ମଧ୍ୟ କରିଛନ୍ତି। ଆଜି ମୁଁ ଯେତେବେଳେ ବିଶେଷ ଖବର ମାଲିକ ପୂର୍ବତନ ସାଂସଦ ଐର ଖାରବେଳ, ଯେଉଁ ଐର ଖାରବେଳ ସ୍ୱାଇଁଙ୍କ ସହିତ ମଧ୍ୟ କଥା ହେଉଥିଲି, ସେ କହୁଥିଲେ ତାଙ୍କ ଭଳି ସାହସ, ମାନେ ସେ ହେଉଛି ଜଣେ ସିଂହ ଛୁଆ, ସେ ସିଂହ, ତାଙ୍କ ଭଳି ସାହସ କାହାର ନାହିଁ। କାହିଁକିନା ସେ ଗୋଟେ ବରଗଡ଼ର ଗୋଟେ ଉଦାହରଣ ଦେଇ କହିଥିଲେ, ବରଗଡ଼ର ଗୋଟେ ଜାଗାରେ ଜଣକୁ ଗୋଟେ ପରିବାରକୁ ମାନେ ମାଡ଼ ଦେଇକି ତାକୁ ମାନେ ସେ ପରିବାର ଲୋକଙ୍କୁ ମାନେ ବାଛନ୍ଦ କରିଦେଇଥିଲେ। ସେଠି କୌଣସି ରିପୋର୍ଟର ସେଠି ରିପୋର୍ଟିଂ କରିପାରୁନଥିଲେ, ମାନେ ଆମ ରିପୋର୍ଟର ବି ମନା କରିଥିଲେ, କିନ୍ତୁ ମୁଁ ରିପୋର୍ଟିଂ କରିପାରିବିନି। ମୁଁ ଶେଷରେ ବିଷ୍ଣୁ ବାବୁଙ୍କୁ ପଠେଇଥିଲି ସେ ଜାଗାକୁ, ସେ ଯାଇ ନିଜେ ଯାଇଥିଲେ, ନିଜେ ରିପୋର୍ଟିଂ କରିଥିଲେ। ଫ୍ରଣ୍ଟ ପେଜରେ ପ୍ରକାଶ ପାଇବା ପରେ ସେ ତାଙ୍କ ପରିବାରକୁ ସେତେବେଳେ ସରକାର ନ୍ୟାୟ ଦେଇଥିଲେ। ତାଙ୍କ ଭଳି ସାହସୀ ବ୍ୟକ୍ତି ସେ ରାଜନୀତି କ୍ଷେତ୍ରରେ ହଉ କି ସାମ୍ବାଦିକତା କ୍ଷେତ୍ରରେ ହଉ, ତାଙ୍କ ଭଳି ସାହସୀ ବ୍ୟକ୍ତି ସେ ଓଡ଼ିଶାରେ କହିଲେ ମୁଁ ଦ୍ୱିତୀୟ ବ୍ୟକ୍ତି କାହାକୁ ଦେଖି ନାହିଁ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଆପଣ ଯେଭଳି କହୁଛନ୍ତି ତାଙ୍କ ଭଳି ସେ ସାହସୀ, ଅଦମ୍ୟ ସାହସ ଏବଂ ଜବାବ ଦେଇପାରୁଥିବା, ରୋକଠୋକ କଥା କହିପାରୁଥିବା ବ୍ୟକ୍ତିକୁ ଆଜି ଆମେ ସମସ୍ତେ ହରାଇଛନ୍ତି।
ଆଉ ବିଷ୍ଣୁ ସେଠୀଙ୍କ ଦେହାନ୍ତ ନିଶ୍ଚିତ ଭାବରେ ଆମେ କହିପାରିବା।